ଦିନକୁ ଦିନ ବିଜେଡି ଭିତରେ ବଢୁଥିବା ଅସନ୍ତୋଷ ପଦାକୁ ବାହାରୁଥିବା ଭଳି ମନେ ହେଉଛି। ଏବେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରେ ଏକ କାର୍ଯ୍ୟକ୍ରମରେ ଭାଷଣ ଛଳରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ରବିବାର ଆଠଗଡ଼ରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ, ଯାହାଦ୍ୱାରା ବିଜେଡି ଭିତରେ ଫାଟ ବୃଦ୍ଧି ପାଇବା ପରି ମନେ ହେଉଛି। ସମାବେଶକୁ ସମ୍ବୋଧିତ କରିବା ସମୟରେ ସ୍ୱାଇଁ ପାଣ୍ଡିଆନଙ୍କ ସାମ୍ପ୍ରତିକ ମନ୍ତବ୍ୟ "I am down but not out" ବୋଲି, ଯାହା ପାଣ୍ଡିଆନ କିଛିଦିନ ପୂର୍ବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ କହିଥିଲେ, ସେ ପ୍ରତି ଏକ ସୂକ୍ଷ୍ମ ଉଲ୍ଲେଖ କରିଥିଲେ। ଯଦିଓ ସ୍ୱାଇଁ ସିଧାସଳଖ ପାଣ୍ଡିଆନଙ୍କ ନାମ ନେଇନଥିଲେ, କିନ୍ତୁ ତାଙ୍କ କଥାରେ ବ୍ୟଙ୍ଗ ଏବଂ ହସ ଭରା ଥିଲା, ଯାହା ଦଳ ଭିତର ବ୍ୟକ୍ତି ଓ ରାଜନୈତିକ ପର୍ଯ୍ୟବେକ୍ଷକ ଉଭୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କ ଭାଷଣରେ ସ୍ୱାଇଁ ପ୍ରଶ୍ନ କରିଥିଲେ ଯେ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ଭୂମିକା କେବଳ ଭୋଟ ମାଗିବା ପର୍ଯ୍ୟନ୍ତ ସୀମିତ ରହିବା ଉଚିତ କି? ବିଜେଡିର ଏକ କାର୍ଯ୍ୟକ୍ରମର ମଞ୍ଚରୁ ଦିଆଯାଇଥିବା ଏହି ଇଙ୍ଗିତକୁ ଜଣେ ବରିଷ୍ଠ ନେତାଙ୍କ ଦ୍ୱାରା ଦଳୀୟ ପଦପଦବୀ ଭିତରେ ଅସନ୍ତୋଷ ପ୍ରକାଶ କରିବା ଏକ ବିରଳ ଉଦାହରଣ ଭାବେ ଦେଖାଯାଉଛି। ଗଣତନ୍ତ୍ର ହେଉଛି ଲୋକଙ୍କର ଏବଂ ଲୋକଙ୍କ ପାଇଁ ଏକ ଆନ୍ଦୋଳନ। ଏହା ଗରିବଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। କେବଳ ବିଧାୟକ ହେବା ଯଥେଷ୍ଟ ନୁହେଁ, କେବଳ ଭୋଟ ମାଗିବା ଯଥେଷ୍ଟ ନୁହେଁ। କେତେକ ଦାବି କରୁଛନ୍ତି ଯେ ସେମାନେ ତଳକୁ ଅଛନ୍ତି କିନ୍ତୁ ବାହାରକୁ ନାହାନ୍ତି। ତଥାପି ସେମାନେ ଲୋକଙ୍କ ପ୍ରତି ଧ୍ୟାନ ଦେଇଛନ୍ତି କି? ସ୍ୱାଇଁ ଉପସ୍ଥିତ ଥିବା ଜନତାଙ୍କୁ ପଚାରିଥିଲେ। ପାଣ୍ଡିଆନ କିମ୍ବା ବିଜେଡି ନେତୃତ୍ୱ ଏପର୍ଯ୍ୟନ୍ତ ସ୍ୱାଇଁଙ୍କ ମନ୍ତବ୍ୟର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ଆଉ ଜଣେ ବରିଷ୍ଠ ବିଜେଡି ନେତା, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିକେ ପାଣ୍ଡିଆନଙ୍କ ଉପରେ ସିଧାସଳଖ ଆକ୍ରମଣ କରିବାର ଗୋଟିଏ ଦିନ ପରେ ଏହି ଖବର ସାମ୍ନାକୁ ଆସିଛି। ଏକ ସମ୍ବାଦପତ୍ର ସାକ୍ଷାତକାରରେ ସାମନ୍ତରାୟ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁପ୍ତ ରଖିବା ଯୋଗୁଁ ପାଣ୍ଡିଆନଙ୍କୁ ଗଭୀର ଭୁଲ କରିଥିବା ଅଭିଯୋଗ କରିଥିଲେ। ବିଜେଡି ସୁପ୍ରିମୋ ହସ୍ପିଟାଲରେ ଭର୍ତ୍ତି କରାଯିବା ପର୍ଯ୍ୟନ୍ତ ଦଳୀୟ କର୍ମୀ, ଓଡ଼ିଶା ଜନସାଧାରଣଙ୍କୁ ଅନ୍ଧାରରେ ରଖାଯାଇଥିଲା। ପାଣ୍ଡିଆନଙ୍କ ବିରୋଧରେ ଦୁଇ ବରିଷ୍ଠ ନେତା, ଜଣେ ଅଭିଜ୍ଞ ବିଧାୟକ ଏବଂ ଅନ୍ୟ ଜଣେ କାର୍ଯ୍ୟରତ ସାଂସଦଙ୍କ ଏପରି ମନ୍ତବ୍ୟ ନବୀନ ପଟ୍ଟନାୟକଙ୍କ ଅଧୀନରେ କେନ୍ଦ୍ରୀଭୂତ ନେତୃତ୍ୱ ପାଇଁ ଜଣାଶୁଣା ଦଳରେ ଏକ ଅସାଧାରଣ ସାର୍ବଜନୀନ ଫାଟକୁ ସୂଚିତ କରୁଛି। Bureau report, Sitaram TV Odia.